ସଡ଼କ ସୁରକ୍ଷା ସପ୍ତାହ ପାଳିତ। ରଙ୍ଗେଇଲୁଣ୍ଡା ଗୋଳନ୍ଥରା ଥାନା ପୋଲିସ ପକ୍ଷରୁ ଆଜି 32ତମ ସଡ଼କ ସୁରକ୍ଷା ସପ୍ତାହ କନ୍ସିହାଟଠାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ଏସପି ପିନାକୀ ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ।
33ତମ ସଡ଼କ ସୁରକ୍ଷା ଯେଉଁ ଚାଲିଛି ବର୍ତ୍ତମାନ ବିଷୟ କ'ଣ?
ଦେଖନ୍ତୁ, ଆମର ଯେଉଁ ସଡ଼କ ସୁରକ୍ଷା ମାସ ଚାଲିଛି, ସେଇ ଅବସରରେ ଆଜି ଆମର କନିଷି ଛକରେ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ କରାଯାଇଥିଲା।
ମୁଁ ବର୍ତ୍ତମାନ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆମନ୍ତ୍ରଣ କରିବି ଶ୍ରୀମତୀ ସୁଦର୍ଶନ ଏବଂ ତାଙ୍କର ତାକୁ ଆମେ କହୁଛୁ ଆୱାରନେସ୍ ଅଭିଯାନ ହଂସଦ୍ୱାର, ସେ ତାଙ୍କର ସଡ଼କ ସୁରକ୍ଷା ସମ୍ବନ୍ଧୀୟ ବାର୍ତ୍ତା ଆପଣମାନଙ୍କୁ ଦେବେ।
ଆପଣମାନେ ଜାଣିଛନ୍ତି ଯେ କନିଷି ଛକରେ ବହୁତ ଆକ୍ସିଡେଣ୍ଟ ଆଗରୁ ହେଉଥିଲା। ତେଣୁ ଆମେ ଏଇ ସ୍ପଟକୁ ବାଛିଥିଲୁ ଯେ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ। ଗୋଳନ୍ଥରା ପୋଲିସ ଏବଂ ସଦର ସବ୍ ଡିଭିଜନର SDPOଙ୍କର ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଠି ବିଭିନ୍ନ ବର୍ଗର ଲୋକମାନେ ଭାଗ ନେଇଛନ୍ତି। ଆମେ ମୁଖ୍ୟତଃ ସଚେତନତା କରିବା ପାଇଁ ଚାହୁଁଛୁ ଯେ ରୋଡ ସେଫ୍ଟି ରୁଲ୍ସ ଗୁଡ଼ାକ ଯେଉଁ ଅଛି, ସଡ଼କ ସୁରକ୍ଷା ପ୍ରତି ଯାହା ଯାହା ଆମକୁ ଧ୍ୟାନ ଦେବାର ଅଛି, ଯତ୍ନବାନ ହେବାର ଅଛି, ତଦ୍ୱାରା କି ଆମେ ମୂଲ୍ୟବାନ ଜୀବନ ଆମେ ବଞ୍ଚେଇ ପାରିବୁ।
ସମସ୍ତଙ୍କୁ ନମସ୍କାର।
ବ୍ଲାକ୍ ସ୍ପଟ୍ ଗୋଟେ କ'ଣ?
ଏଇଠି ଗୋଟେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଏଇଟା, କାରଣ ଆପଣମାନେ ଦେଖୁଛନ୍ତି ଯେ ଚତୁର୍ଦିଗରୁ ଆସିକି ରୋଡ ଏଇଠି ଜଏନ୍ କରିଛି।
ଆଜି ଆମେ ସଡ଼କ ସୁରକ୍ଷା ଜୀବନ ରକ୍ଷା ଉପରେ ଗୋଟେ ଛୋଟିଆ କବିତା ଲେଖିଛୁ।
ତ ଏଇଟା ଗୋଟେ ଆମର ମାନେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ।
ଏ କବିତାର ନାଁ ହେଲା ସଡ଼କ ସୁରକ୍ଷା ସୁନ୍ଦର ନିୟମ।
ସେଥିପାଇଁ ଆଜି ଏଇଠି ଅର୍ଗାନାଇଜ କରାଗଲା ମିଟିଂ। ଆମେ ଅଲରେଡ଼ି ପୋଲିସ ଡିପ୍ଲୟମେଣ୍ଟ ତ କରୁଛୁ, କିନ୍ତୁ କେବଳ ପୋଲିସ ଡିପ୍ଲୟମେଣ୍ଟ କଲେ ଯେ ହେବ ନାହିଁ। ଆମେ ଯେତେ ବି ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେତେ ଲୋକ ଏଇ ଅଞ୍ଚଳରେ ଅଛନ୍ତି, ତାଙ୍କୁ ସତର୍କ ହେବାକୁ ପଡ଼ିବ।
ଅମୂଲ୍ୟ ଜୀବନ ସୁରକ୍ଷିତ ହେବ, ଜୀବନେ ଭରିବ ହସ।
ସେମାନେ ନିଜେ ନିଜେ ହାତକୁ ନେବାକୁ ପଡ଼ିବ ସଡ଼କ ସୁରକ୍ଷାର ବ୍ୟବସ୍ଥା। ଯଦି ଲୋକେ ନିଜେ ନିଜେ ସଚେତନ ହେବେ, ନିଜେ ନିଜେ ଯଦି ନିଜକୁ ସଡ଼କ ସୁରକ୍ଷାର ଦାୟିତ୍ୱ ନେବେ, ତାହେଲେ ରୋଡ ଆହୁରି ସୁରକ୍ଷିତ ରହିବ ଏବଂ ଆମର ମୂଲ୍ୟବାନ ଧନଜୀବନ ବଞ୍ଚିବ।
ହେଲମେଟ ଆଉ ସିଟ୍ ବେଲ୍ଟ କଥା ଆମେ କେବେ ଭୁଲିବାନି। ପ୍ରଦୂଷଣ ସାର୍ଟିଫିକେଟ ଇନ୍ସୁରାନ୍ସକୁ ଆମେ।
ବ୍ଲକ ଅଧ୍ୟକ୍ଷ ମହୋଦୟ, ଡେପୁଟି ଚେୟାରପର୍ସନ, ଜିଲ୍ଲା ପରିଷଦ ମେମ୍ବର, କନିଷି ବ୍ଲକର ଏବଂ ଆଖପାଖ ଗାଁର ସମସ୍ତ ଗୁରୁଜନ ବୃନ୍ଦ, PRI members, ମୋର ଅଟୋ ଆସୋସିଏସନ ଏବଂ ଲରି ଆସୋସିଏସନ, ଯେଉଁ ଯାନବାହନ ଚଳାଚଳ କରୁଥିବା ଡ୍ରାଇଭର ଭାଇମାନେ, ଉପସ୍ଥିତ କନିଷି ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ବୃନ୍ଦ, ଆପଣମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ବର୍ଷ ଆମର ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଥିଲା। କିନ୍ତୁ ଏ ବର୍ଷ ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଭାରତବର୍ଷରେ ସଡ଼କ ସୁରକ୍ଷା ମାସ ଆମେ ପାଳନ କରୁଛୁ। ଗୋଟେ ସପ୍ତାହ ପାଳନରୁ ଗୋଟେ ମାସ ପାଳନ କାହିଁକି କରାଯାଉଛି, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ। କାରଣ ପ୍ରତ୍ୟେକ ବର୍ଷ ଆମର ଯଥା ସମ୍ଭବ ଆମେ ଚେଷ୍ଟା କଲା ସତ୍ତ୍ୱେ ସଡ଼କ ଦୁର୍ଘଟଣା ବଢ଼ି ଚାଲିଛି, ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି ଏବଂ ଗଞ୍ଜାମ ଜିଲ୍ଲା ଏହି ମୃତ୍ୟୁ ସଂଖ୍ୟାରେ ଗୋଟେ ଆଗ ଧାଡ଼ିର ଜିଲ୍ଲା ରୂପେ ସବୁ ବର୍ଷ ଲିଷ୍ଟରେ ଆସୁଛି। ଏହା ଅତ୍ୟନ୍ତ ଚିନ୍ତାଜନକ ଏବଂ ଦୁଃଖଦାୟକ ଘଟଣା। ଆପଣମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ଆକ୍ସିଡେଣ୍ଟରେ ଗୋଟେ ଜୀବନ ହିଁ ଯାଏନି, ତତ୍ ସଙ୍ଗେ ସଙ୍ଗେ ଗୋଟେ ଏଣ୍ଟାୟାର ପରିବାର ବି ନଷ୍ଟ ହୋଇଯାଏ ଏବଂ ଗୋଟେ କର୍ମଠ, ଗୋଟେ ଯେଉଁ କାମରେ ଯେଉଁ କଣ୍ଟ୍ରିବ୍ୟୁଟ୍ କରିପାରିବ, ଯାହା ସମାଜ ପ୍ରତି ଗୋଟେ ଯୁବକ ଯେଉଁ କଣ୍ଟ୍ରିବ୍ୟୁଟ୍ କରିପାରନ୍ତା, ତାହା ବି ଆମେ ନଷ୍ଟ କରିଦେଉ। ଏ ପ୍ରକାର ବହୁ ଗୁଡ଼ାଏ ଷ୍ଟଡି ଅଛି ଯଦ୍ୱାରା କୁହାଯାଏ ଯେ ସଡ଼କ ସୁରକ୍ଷା ଜନିତରେ ଅର୍ଥନୀତି ପ୍ରତି ବି ବହୁତ ହାନି ହୁଏ। ଲୋକେ ମୃତ୍ୟୁବରଣ କରନ୍ତି, ଲୋକେ ବିକଳାଙ୍ଗ ହେଇଯାଆନ୍ତି, ଗୋଟେ ପରିବାରର ଉପରେ ସେମାନେ ବୋଝ ହେଇଯାଆନ୍ତି। ପରିବାରର ଅର୍ଣ୍ଣିଂ ମେମ୍ବର ଯେ କମେଇକିରି ପରିବାର ପୋଷଣ କରୁଥାଏ, ତାକୁ ସେମାନେ ହରାନ୍ତି। କିନ୍ତୁ ଆମେ ଏଟାକୁ ଅତି ନର୍ମାଲ ଭାବରେ ତାକୁ ଆକ୍ସିଡେଣ୍ଟ ବୋଲି ଛାଡ଼ିଦେଉ, କିନ୍ତୁ ତାର ଇମ୍ପୋର୍ଟାନ୍ସ ବା ତାର ଗୁରୁତ୍ୱକୁ ଏବେ ସବୁ ମହଲରେ ଗୁରୁତ୍ୱର ସହିତ ଏଟା ନିଆଯାଉଛି। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟଙ୍କର ଅଧୀନରେ ଗୋଟେ କମିଟି ମଧ୍ୟ ଅଛି, ଯେଉଁଟାକି ପ୍ରତ୍ୟେକ ମାସ କେତେ ଆକ୍ସିଡେଣ୍ଟ ଜନିତ ମୃତ୍ୟୁ ହେଲା, କେତେ ଆକ୍ସିଡେଣ୍ଟ ହେଲା, ଏଗୁଡ଼ାକର ତ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରୁଛନ୍ତି। ସରକାରୀ ସ୍ତରରେ, ସମସ୍ତ ସ୍ତରରେ ଏଇଟା ତର୍ଜମା ହେଉଛି। କିନ୍ତୁ ଆମେ ଜାଣିଛେ ଯେ ସଡ଼କ ସୁରକ୍ଷାର କିଛି କିଛି ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଅଛି ବା ଡାଇମେନସନ୍ ଅଛି। ଆପଣମାନେ ସବୁଠାରୁ ମହତ୍ୱପୂର୍ଣ୍ଣ ହେଉଛି ଆମେ ଯେଉଁ ଫଣ୍ଡାମେଣ୍ଟାଲ ଜିନିଷକୁ ଯଦି କିଛିଟା ଜିନିଷ ଯେଉଁଟାକୁ ଯଦି ଆମେ ଜାଗ୍ରତ ରହିପାରିଲେ, ତାହେଲେ ବହୁ ପରିମାଣରେ ଆମେ ସଡ଼କ ସୁରକ୍ଷା ଜନିତ ଦୁର୍ଘଟଣା ଘଟାଇ ଦେଇପାରିବା। ଯଥା ରେସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ ବା ସ୍ପିଡି ଡ୍ରାଇଭିଂ, ନେକ୍ସଟ ମଦ୍ୟପାନ କରି ଗାଡ଼ି ଚଲାଇବା, ମୋବାଇଲ ୟୁଜ୍ କରିବା, ରଙ୍ଗ ରୁଟ୍ରେ ଗାଡ଼ି ଚଲାଇବା। ଏଇ ତିନି ଚାରିଟା ଜିନିଷ ଯେଉଁଟା ଆମେ କରିପାରିବୁ। ଏବେ ଆପଣମାନେ କହୁଥିଲେ ଯେ ଏଇଠି ଓଭରବ୍ରିଜ୍, ଏଇଠି ଆକ୍ସିଡେଣ୍ଟ ହେବାର କାରଣ, ଏବଂ ମୁଁ ଧନ୍ୟବାଦ ଦେବି ଆମର ଗୋଳନ୍ଥରା ପୋଲିସ ଷ୍ଟେସନ ଏବଂ କନିଷି ବ୍ଲକର ଯେଉଁ ମେମ୍ବରମାନେ ଅଛନ୍ତି ଯେ ଏଇ ଜାଗାକୁ ସେମାନେ ବାଛିଛନ୍ତି ଆୱାରନେସ୍ କ୍ରିଏଟ୍ କରିବା ପାଇଁ। କାରଣ ଆମେ ଦେଖିଛୁ ଏଇଠି ଆକ୍ସିଡେଣ୍ଟର ହଟ୍ ସ୍ପଟ୍ ହେଉଛି, ବ୍ଲାକ୍ ସ୍ପଟ୍ ହେଉଛି ଏଇଟା। ବହୁତ ଆକ୍ସିଡେଣ୍ଟ ଏଇଠି ହୁଏ। ତାର କାରଣ ହେଇଥାଇପାରେ ଯେ ଏଇଠି ତିନିଟି ଜାଗାରୁ ଆସିକିରି, ଚାରିଟି ଜାଗାରୁ ଆସିକିରି ଏଇଠି ଇଣ୍ଟରସେକ୍ସନ ହେଉଛି ରୋଡ। ଅନ୍ୟ ଏକ କାରଣ ହେଇଥାଇପାରେ ଯେ ଆମ୍ନା ସାମ୍ନାରେ ବଜାର ଅଛି, ଲୋକଙ୍କର ଯିବା ଆସିବା ହେଉଛି NH ଉପରେ, ଯୋଉଟା ହେବା କଥା ନୁହେଁ। ତ ଆପଣମାନଙ୍କର ଏବେ ପ୍ରିନ୍ସିପାଲ ସାହେବ କହୁଥିଲେ ଯେ ଏଠି ଗୋଟେ ଓଭରବ୍ରିଜ ହେବ। ଆପଣମାନଙ୍କ ଡେପୁଟି ଚେୟାରପର୍ସନ କହୁଥିଲେ ଓଭରବ୍ରିଜଟା କ'ଣ ଅଲରେଡି ଆପ୍ରୁଭଡ ହେଇଛି। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଓଭରବ୍ରିଜ ନ ହେଇଛି, ଆକ୍ସିଡେଣ୍ଟକୁ କମାଇବାର ଆମର ଦାୟିତ୍ୱ। ପୋଲିସ କେବଳ ମାତ୍ର ଆପଣଙ୍କୁ ସାହାଯ୍ୟ କରିପାରିବ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କଟ୍ରେ, ପ୍ରତ୍ୟେକ ଛକରେ ପୋଲିସ 24 ଘଣ୍ଟା ମୁତୟନ ହେଇପାରିବେ ନାହିଁ, ତାହା ସମ୍ଭବ ନୁହେଁ, ଆପଣମାନେ ବି ଜାଣିଛନ୍ତି। ଏବଂ ଯଦି ବି ପୋଲିସ ମୁତୟନ ହେଲେ ବି ବେପରୁଆ ଗାଡ଼ି ଚଳାଚଳ ହିଁ ମୁଖ୍ୟ କାରଣ ଆମେ ଦେଖିବାକୁ ପାଉଛୁ। ବେପରୁଆ ଗାଡ଼ି ଚଳାଚଳ, ଓଭର ସ୍ପିଡିଂ ରେ ବହୁତ ପରିମାଣର ଜୀବନ, ଧନ ଜୀବନ ନଷ୍ଟ ହେଉଛି। ତତ୍ ସଙ୍ଗେ ସଙ୍ଗେ ମଦ୍ୟପାନ କରି ଗାଡ଼ି ଚଲାଇବା ଏବଂ ମୋବାଇଲ ୟୁଜ୍ କରିବା, ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଆମେ ଦେଖିବାକୁ ପାଇଛୁ। ମୋର ବିନୀତ ଅନୁରୋଧ ଆପଣମାନଙ୍କୁ ସମସ୍ତଙ୍କୁ ଯେ ଏଟାକୁ ଅତି ଗୁରୁତ୍ୱର ସହିତ ଆମକୁ ନେବାକୁ ପଡ଼ିବ। ରୋଡ ସେଫ୍ଟି ବା ରୋଡ ସଡ଼କ ସୁରକ୍ଷା ଆଇନ ବା ରୁଲ୍ସ ଗୁଡ଼ାକ ଆମକୁ ଅତି ଗୁରୁତ୍ୱ ଭାବରେ ନେବାକୁ ପଡ଼ିବ। ଆମକୁ ଏଇଟା ଗୋଟେ ନର୍ମାଲ ଆକ୍ସିଡେଣ୍ଟ ଡେଥ୍ ହିସାବରେ ଯେତେ ଦିନ ପର୍ଯ୍ୟନ୍ତ ଆମେ ନେଉଥିବା, ଆମେ ୟାର ଗୁରୁତ୍ୱକୁ ବୁଝିପାରିବା ନାହିଁ। ଭୟାବହ ପରିସ୍ଥିତିରେ ଏବେ ଆକ୍ସିଡେଣ୍ଟ ସିନାରିଓ ଅଛି ବା ସଡ଼କ ସୁରକ୍ଷା ଅତି ଭୟାବହ ଅଛି ପୁରା ଭାରତବର୍ଷରେ। ଏବଂ ଅତି ଦୁଃଖର ସହିତ ମୁଁ ଆପଣମାନଙ୍କୁ କହୁଛି ଯେ ଓଡ଼ିଶାରେ ବର୍ଷକୁ ମୋର ଦେନ୍ 5500 ଡେଥ୍ ହେଉଛି। ତନ୍ମଧ୍ୟରୁ ୟଙ୍ଗ ୟୁଥଙ୍କର ଡେଥ୍ କଣ୍ଟ୍ରିବ୍ୟୁଟ୍ 60%, 60ରୁ 70% ୟୁଥଙ୍କର ଡେଥ୍ ହେଉଛି ବା ନୌଜବାନ ପିଲାଙ୍କର ଡେଥ୍ ହେଉଛି। ତାର କାରଣ କ'ଣ ହେଇଥାଇପାରେ, ଆମେ ଭାବିବାକୁ ପଡ଼ିବ। ସଡ଼କକୁ ଅସୁରକ୍ଷା ରହିବାକୁ ଦିଆଯାଇପାରିବ ନାହିଁ। ଏମିତି ଅତି ହାଲକା ଭାବରେ ଜୀବନଟାକୁ ନଷ୍ଟ କରି ଦିଆଯାଇପାରିବ ନାହିଁ, ପରିବାରଟାକୁ ନଷ୍ଟ କରି ଦିଆଯାଇପାରିବ ନାହିଁ। ଆମେ ଏମିତି ପ୍ରୟାସ ଜାରି ରଖିଥିବୁ। ଆମେ ଯଥାସମ୍ଭବ ଆମେ ଯେତେ ଗୁରୁତ୍ୱ ଦେବାର କଥା ଆମେ ଦଉଛୁ। ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ଆପଣମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ଥର, ପ୍ରତ୍ୟେକ ମୁହୂର୍ତ୍ତରେ ଯେବେ ବି ଆପଣମାନଙ୍କ ସାଙ୍ଗରେ ଦେଖା ସାକ୍ଷାତ କରିବାର ସୁଯୋଗ ମିଳେ, ଆମେ କହୁ ଯେ ଆପଣମାନଙ୍କର ବିନା ସହଯୋଗରେ କିଛି ସମ୍ଭବ ହୋଇପାରିବ ନାହିଁ। ମୋର ପୁଣି ଆପଣମାନଙ୍କର ଯୋଡ଼ ହସ୍ତର ନିବେଦନ, ସଡ଼କ ସୁରକ୍ଷାର ନୀତି ନିୟମକୁ ପାଳନ କରନ୍ତୁ ଏବଂ ଆମ ସଡ଼କକୁ ଆମେ ସୁରକ୍ଷା ରଖିବା, ଯଦ୍ୱାରା କି ଆମେ ଧନ ଜୀବନ ହାନି ଯେମିତି ନ ହୁଏ ଏବଂ ସମାଜରେ ବିଶୃଙ୍ଖଳା ନ ହୁଏ, ଏହା ପ୍ରତି ଧ୍ୟାନ ଦେବା। ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦେବି ଏବଂ ମୁଁ ଆଶା କରିବି ଯେ ଆପଣମାନେ ଏଇ ମିଟିଂରୁ ଗଲା ପରେ ଆଟଲିଷ୍ଟ ପ୍ରତ୍ୟେକ ଜଣେ ଏଇ ତିନି ଚାରିଟା ଜିନିଷ ଆପଣମାନେ ଆପଣମାନଙ୍କର ଅଭିଭାବକକୁ, ସାଙ୍ଗସାଥୀଙ୍କୁ, ପରିବାର ବର୍ଗଙ୍କୁ ଆପଣମାନେ କହିପାରିବେ ଯେ ମୋବାଇଲ ୟୁଜ୍ କରି ଗାଡ଼ି ଚଲାଇବା ନାହିଁ, ହେଲମେଟ୍ ପିନ୍ଧିକିରି ସବୁବେଳେ ଗାଡ଼ି ଚଲାଇବା। ଯଦି ବାପା ବାହାରକୁ ବାହାରୁଛନ୍ତି ଗାଡ଼ିରେ, ଆପଣମାନେ ଛୁଆମାନେ ହେଲମେଟ୍ ଦେଇଦିଅନ୍ତୁ। Don't allow, ଆପଣ ଏଲାଉ କରନ୍ତୁ ନାହିଁ ଆପଣଙ୍କର ବାପା, ଭାଇ, ବନ୍ଧୁ, ଆପଣଙ୍କର ପଡ଼ୋଶୀକୁ ବିନା ହେଲମେଟ୍ରେ ଗାଡ଼ି ଚଲାଇବା। ମଦ୍ୟପାନ କରି ଆମେ ଗାଡ଼ି ଚଲାଇବା ନାହିଁ, ମୋବାଇଲର ୟୁଜ୍ କରିବା ନାହିଁ। ଓ ଡ୍ରାଇଭର ଭାଇମାନେ ଅଛନ୍ତି, ଆପଣମାନଙ୍କୁ ବି ମୋର ବିନୀତ ଅନୁରୋଧ, ଆପଣମାନେ ର୍ୟାସ୍ ନେଗ୍ଲିଜେଣ୍ଟ ଡ୍ରାଇଭିଂ କରନ୍ତୁ ନାହିଁ, ଅପୋଜିଟ୍ ସାଇଡ୍ରେ ବା ରଙ୍ଗ ସାଇଡ୍ ଡ୍ରାଇଭିଂ କରନ୍ତୁ ନାହିଁ। ଏଇ କିଛି ଜିନିଷ ଯଦି ଆମେ ଟିକେ ଧ୍ୟାନ
ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ଏସପି ପିନାକୀ ମିଶ୍ର ଯୋଗଦେଇ କାଯ୍ୟକ୍ରମକୁ ଆରମ୍ଭ କରିଥିଲେ।
ସମ୍ମାନିତ ଅତିଥି ଭାବରେ ସଦର ଏସ୍ଡିପିଓ ଜୟନ୍ତ ମହାପାତ୍ର, ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷ ଉଷାରାଣୀ, ଉପାଧ୍ୟକ୍ଷ ଅଜିତ କୁମାର ଦାସ, ହଳଦିଆପଦର ସରପଞ୍ଚ ରାଜେଶ୍ୱରୀ ଦୋରା, ସିଦ୍ଧ ଭୈରବୀ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଶିବଶଙ୍କର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଗୋଳନ୍ଥରା ଥାନା ଅଧିକାରୀ ବାବୁଲି ନାୟକ ଏବଂ ଗୋପାଳପୁର ଥାନା ଅଧିକାରୀ ବିବେକ ମହାନ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।